ପାକିସ୍ତାନୀ ପୂର୍ବ କ୍ରିକେଟର ସୋଏବ ଅଖ୍ତରଙ୍କ ଆଶ୍ଚର୍ଯ୍ୟକର ବୟାନ, ଭାରତ ଟଙ୍କାରେ ଚାଲିଛି ପାକିସ୍ତାନ କ୍ରିକେଟ। କାହିଁକି ଏମିତି କହିଲେ ସୋଏବ ଅଖ୍ତର, ଆସନ୍ତୁ ଜାଣିବା। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ହୁଏତ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ସେ ସୋସିଆଲ ମିଡିଆରେ ପ୍ରାୟତଃ ଆକ୍ଟିଭ ରହନ୍ତି। ଅଖ୍ତର କେବେ ବି ନିଜ ମନ କଥା କହିବାକୁ ଭୟ କରନ୍ତି ନାହିଁ, ଏହା ଭାରତ ବିଷୟରେ ହେଉ କିମ୍ବା ପାକିସ୍ତାନ ବିଷୟରେ ହେଉ। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଏକ ସାକ୍ଷାତକାରରେ ଏଭଳି କିଛି କହିଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଜଣେ ଭାରତୀୟ କ୍ରୀଡ଼ା ସାମ୍ବାଦିକଙ୍କୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସେ ପାକିସ୍ତାନ କ୍ରିକେଟ ବିଷୟରେ କହିଛନ୍ତି ଯେ ଭାରତର ଟଙ୍କାରେ ହିଁ ପାକିସ୍ତାନ କ୍ରିକେଟ ଦଳ ଖର୍ଚ୍ଚ ଚଳାଉଛି। ଭାରତ ପାକିସ୍ତାନ ମ୍ୟାଚ୍ ବିଷୟରେ ଭାରତୀୟ କ୍ରୀଡ଼ା ସାମ୍ବାଦିକ ବୋରିଆ ମଜୁମଦାରଙ୍କ ସହ ବାର୍ତ୍ତାଳାପ ବେଳେ ସୋଏବ ଅଖ୍ତର ଏଥିରେ ସହମତି ପ୍ରକାଶ କରି କହିଛନ୍ତି ଯେ ବିସିସିଆଇ ମାଧ୍ୟମରେ ଯେଉଁ ଟଙ୍କା ଆଇସିସି ପାଖକୁ ଆସିଥାଏ ଏବଂ ପରେ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ରେଭେନ୍ୟୁ ସେୟାରିଂ ଆକାରରେ ସେହି ଟଙ୍କା ପାକିସ୍ତାନ ବୋର୍ଡକୁ ଦେଇଥାଏ, ସେହି ଟଙ୍କାରୁ ହିଁ ପାକିସ୍ତାନରେ ଘରୋଇ କ୍ରିକେଟରଙ୍କୁ ମ୍ୟାଚ୍ ଫିସ୍ ଦିଆଯାଏ। ସୋଏବ ଅଖ୍ତର ଆହୁରି ମଧ୍ୟ କହିଛନ୍ତି ଯେ ଏଥର ବିଶ୍ୱକପ୍ ସବୁଠୁ ଭିନ୍ନ ଏବଂ ରୋମାଞ୍ଚକର ହେବାକୁ ଯାଉଛି, କାରଣ ମୁଁ ବର୍ତ୍ତମାନ 50 ଓଭର କ୍ରିକେଟର ଭବିଷ୍ୟତ ଦେଖିନାହିଁ। ମୁଁ ଚାହୁଁଛି ଭାରତ ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ବହୁତ ଟଙ୍କା ରୋଜଗାର କରୁ। ଆହୁରି ମଧ୍ୟ କହିଦେଉଛି ଯେ ଅନେକ ଲୋକ ଏହା କହିବାକୁ ଡରୁଛନ୍ତି, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଭାରତରୁ ଆଇସିସି ଯାଉଥିବା ଟଙ୍କା ଏହାର କିଛି ଅଂଶ ପାକିସ୍ତାନକୁ ଯାଇଥାଏ ଏବଂ ଏଥିରୁ ଆମର ଘରୋଇ କ୍ରିକେଟରମାନେ ମ୍ୟାଚ୍ ଫିସ୍ ପାଇଥାନ୍ତି। ଅର୍ଥାତ୍ ଯାହା ଟଙ୍କା ଆସୁଛି, ସେଥିରେ ଆମର ଯୁବ କ୍ରିକେଟରମାନେ ବଞ୍ଚୁଛନ୍ତି ବୋଲି ସେ କହିଛନ୍ତି।